ଟ୍ରେଣ୍ଡ କରୁଛି ଇଣ୍ଡିଗୋ ଏୟାରଲାଇନ୍ସ। ଯାତ୍ରୀଙ୍କଠୁ ଇଣ୍ଡିଗୋ ଅସୁଲ କରୁଛି କ୍ୟୁଟ୍ ଫିସ୍। ସୋସିଆଲ ମିଡିଆରେ ଭାଇରାଲ ହେଉଛି ମିମ୍ସ। ଏବେ ଟ୍ୱିଟରରେ ଇଣ୍ଡିଗୋ ଏୟାରଲାଇନ୍ସ ଟ୍ରେଣ୍ଡ କରୁଛି। ଦୈନିକ ଶହ ଶହ ଫ୍ଲାଇଟ୍ ଅପରେଟ୍ କରୁଥିବା ଇଣ୍ଡିଗୋ ଏବେ ଯାତ୍ରୀଙ୍କଠାରୁ ଏକ ଶୁଳ୍କ ଆଦାୟକୁ ନେଇ ଚର୍ଚ୍ଚାରେ। ଏଥିପାଇଁ ଯାତ୍ରୀ ବିମାନର ଟିକେଟ୍ ସୋସିଆଲ ମିଡିଆରେ ସେୟାର କରିଥିବା ବେଳେ ଏହା ଭାଇରାଲ ହୋଇଯାଇଛି। ଇଣ୍ଡିଗୋ ଟିକେଟରେ ଯାତ୍ରୀ ଭଡ଼ା ଓ ଆନୁଷଙ୍ଗିକ ଖର୍ଚ୍ଚର ବିବରଣୀ ଦିଆଯାଇଛି, ଯେଉଁଥିରେ 100 ଟଙ୍କାର ଏକ କ୍ୟୁଟ୍ ଫିସ୍ ମଧ୍ୟ ଆଦାୟ କରୁଛନ୍ତି। ଇଣ୍ଡିଗୋର କ୍ୟୁଟ୍ ଫିସ୍କୁ ନେଇ ଏବେ ସୋସିଆଲ ମିଡିଆରେ ଲୋକେ ମିମ୍ସ ଅପଲୋଡ କରିବାରେ ଲାଗିଛନ୍ତି। ଅଚାନକ ଲୋକେ କ୍ୟୁଟ୍ ଚାର୍ଜ କ'ଣ ବୁଝିପାରିନଥିଲେ। ତେବେ ବୁଝିବା ପରେ ବିମାନ କମ୍ପାନୀଙ୍କ ଶୁଳ୍କକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବିମାନ ଟିକେଟରେ ଯାତ୍ରୀଙ୍କଠୁ ଅସୁଲ ହେଉଥିବାର ପ୍ରତିଟି ଟଙ୍କାର ହିସାବ ଦିଆଯାଉଛି। କେଉଁ ବାବଦକୁ କେତେ ଶୁଳ୍କ ଅସୁଲ କରାଯାଉଛି, ତାର ବିବରଣୀ ଏଥିରେ ରହିଛି। ସବା ଶେଷରେ ରହିଛି କ୍ୟୁଟ୍ ଚାର୍ଜ 100 ଟଙ୍କା। ଏଥିରେ ଜଣେ ଯାତ୍ରୀ ତାଙ୍କ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ଯେ ମୋ ବୟସ ବଢ଼ିବା ସହିତ ମୁଁ ବେଳକୁ ବେଳ ଅଧିକ କ୍ୟୁଟ୍ ଲାଗୁଛି। ତେବେ ଏଥିପାଇଁ ଇଣ୍ଡିଗୋ ମୋଠାରୁ ଶୁଳ୍କ ଦାବି କରିବେ, ତାହା ମୁଁ ଭାବିନଥିଲି। କେବଳ ଏହି ଜଣେ ଯାତ୍ରୀ ନୁହନ୍ତି, ଆହୁରି ଅନେକ ମଧ୍ୟ ଏପରି ମଜାଦାର ଟ୍ୱିଟ୍ ସବୁ କରିଛନ୍ତି। ଏହିପରି ଜଣେ ୟୁଜର୍ସ ଖାସ୍ ଏଥିପାଇଁ ମୁଁ ଭାରତରେ ଟିକେଟ୍ କରେ ନାହିଁ ବୋଲି ଉଲ୍ଲେଖ କରିଛନ୍ତି। ତାଙ୍କୁ କ୍ୟୁଟ୍ ଚାର୍ଜ ଭାବେ 20K ପୈଠ କରିବାକୁ ପଡ଼ିଛି। ତେବେ ଆସନ୍ତୁ ଜାଣିବା କ୍ୟୁଟ୍ ଫି କ'ଣ। ଉଲ୍ଲେଖଯୋଗ୍ୟ ଯେ ବିମାନ ବନ୍ଦରରେ ଯାତ୍ରୀ ଉପଯୋଗ କରୁଥିବା ସାର୍ବଜନିକ ସାମଗ୍ରୀ ଲାଗି ଯେଉଁ ଶୁଳ୍କ ପୈଠ କରୁଛନ୍ତି, ତାହା ହିଁ କ୍ୟୁଟ୍ ଫି। ଯାତ୍ରୀ ଉପଯୋଗ ସାମଗ୍ରୀ ଯେପରିକି ମେଟାଲ ଡିଟେକ୍ଟର, ଏସ୍କେଲେଟର, ଯାତ୍ରୀ ସୁଟକେସ୍ ବୋହି ନେବା ପାଇଁ ବ୍ୟବହାର କରୁଥିବା ଟ୍ରଲି ଆଦି ବାବଦ ବ୍ୟୟ ସବୁ ବିମାନ କମ୍ପାନୀ ମିଶି ଭରଣା କରିଥାନ୍ତି, ଯାହା ସେମାନେ ଡିଜିସିଏଙ୍କୁ ପୈଠ କରିଥାନ୍ତି, ଯାହାକୁ ସର୍ଟକଟ୍ରେ କ୍ୟୁଟ୍ ଫି ବୋଲି ବିମାନ କମ୍ପାନୀ ଉଲ୍ଲେଖ କରିଛନ୍ତି। Bureau report, rising Odisha.